କେଦାର, ଟିକେ ଗାଡ଼ି ରଖିଲ।
କ'ଣ ହେଲା? ଗାଡ଼ି କାହିଁ ରଖିବି?
ମୁଁ କହୁଛି ନା କେଦାର, ଟିକେ ଗାଡ଼ି ରଖ।
ଓକେ। କ'ଣ ହେଲା ଗୌରୀ, ତମେ ଠିକ୍ ଅଛ ତ?
ହଁ।
କ'ଣ ହେଲା ଗୌରୀ, ତମ ଦେହ ଭଲ ଅଛି ତ?
କେଦାର, ମତେ କିଛି ଠିକ୍ ଲାଗୁନି। ମତେ ଲାଗୁଛି କିଛି ଗୋଟେ ଗଡ଼ବଡ଼ ହବାର ଅଛି। ଘରେ କାହା ଜୀବନ ପ୍ରତି ବିପଦ ଅଛି କେଦାର, ମତେ ସେମିତି ଫିଲ୍ ହଉଛି।
ତମେ ଜମା ବ୍ୟସ୍ତ ହୁଅନି ଗୌରୀ।
ଇଏ ହଉଛି କ'ଣ? ଘରେ ସାନ ମା କାହାକୁ ହର୍ଟ କରିବେନି ତ? କେଦାର, ପିୟୁଷ କୋଉଠି ଅଛି ତାକୁ ଟିକେ କଲ୍ କଲ। କେଦାର, ପିୟୁଷକୁ କଲ୍ କର, ତା ଜୀବନ ପ୍ରତି ବିପଦ ଅଛି।
ଗୌରୀ, ତମେ ଟିକେ ବୋଧେ ଅଧିକା ଭାବି ଦଉଛ। ପ୍ଲିଜ୍ କାମ୍ ଡାଉନ୍। ଆଗ ତମେ ଶାନ୍ତ ହେଲ, ଶାନ୍ତ ହୁଅ।
ନାହିଁ କେଦାର, ଏସବୁ ମୁଁ ମନକୁ କହୁନି, ମତେ ସେମିତି ଫିଲ୍ ହଉଛି। ଦେଖ, ତମେ ଆଗ ପିୟୁଷକୁ ଫୋନ୍ କର, ତାକୁ କଲ୍ କରି ପଚାର ସେ କୋଉଠି ଅଛି, ଆଉ ତାକୁ ସାବଧାନ କରା।
ଓକେ, ମୁଁ କଲ୍ କରୁଛି।
ହଁ କେଦାର ଭାଇ, କୁହ।
ପିୟୁଷ, ତୁ ଠିକ୍ ଅଛୁ ତ?
ହଁ କେଦାର ଭାଇ, ମୁଁ ପୁରା ଠିକ୍ ଅଛି। କାଇଁ, କ'ଣ ହେଲା କି?
ପିୟୁଷ ଠିକ୍ ଅଛି।
ପିୟୁଷ, ତୁ କୋଉଠି ଅଛୁ?
ଦିଦି, ମୁଁ ଏଇ ଘର ପାଖ ଏରିଆରେ ଅଛି, ମୁଁ ଘରକୁ ହିଁ ଯାଉଛି। ତୁମେ ଚିନ୍ତା କରନି, ମୋର କିଛି ବି ହେଇନି, ମୁଁ ପୁରାପୁରି ଠିକ୍ ଅଛି ଦିଦି, ତୁମେ ଜମା ବ୍ୟସ୍ତ ହୁଅନି।
କିନ୍ତୁ ପିୟୁଷ, ତୁ ନିଜ ପ୍ରତି ଧ୍ୟାନ ଦେ, ନିଜ କେୟାର ନେ। ମତେ ଏମିତି ଲାଗୁ। କେଦାର, ଇଏ କ'ଣ ହେଲା ଦେଖିଲ?
Gauri, Piyush phone switch off ଦେଖାଉଛି।
କେଦାର, ଚାଲ ଆମେ ଘରକୁ ଯିବା। ମତେ ଏବେ ଘରେ ପହଞ୍ଚିବାର ଅଛି। ମତେ କାହିଁକି ଏମିତି ଲାଗୁଛି ଯେମିତି କିଛି ଗୋଟେ ଅସୁବିଧା ହବାର ଅଛି। ଆମକୁ ଏବେ ଘରେ ପହଞ୍ଚିବାକୁ ପଡ଼ିବ କେଦାର।
ଏଇ ଟାଇମ୍ରେ ବି ଫୋନ୍ଟା ଅଫ୍ ହେବାର ଥିଲା। ମୋ ଦିଦି ମୋ ପାଇଁ କେତେ ଚିନ୍ତା କରୁଛନ୍ତି, ହେଲେ ଜୀବନଟା ଗଲା କୁଆଡ଼େ? ନା, ତାକୁ ଆଜି ଯେମିତି ହେଲେ ବି ଧରିବି।